ଇରାନ ଯୁଦ୍ଧବିରତି ନେଇ ଉଠିଲା ପ୍ରଶ୍ନ। ଇସ୍ରାଏଲର ପ୍ରମୁଖ ସହରରେ ଇରାନର ବାଲିଷ୍ଟିକ୍ ମିସାଇଲ ହମଲା। ତେଲଆଭିଭରେ ବାଜିଲା ରେଡ୍ ସାଇରନ୍। ତେହରାନ ଉପରେ ଇସ୍ରାଏଲ ପାଲଟା ଆକ୍ରମଣ। ଏପଟେ ଯୁଦ୍ଧବିରତି କାର୍ଯ୍ୟକାରୀ ନେଇ ଟ୍ରମ୍ପଙ୍କ ନୂଆ ଟ୍ୱିଟ୍। ଅପରେସନ ସିନ୍ଧୁ, ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ନୂଆଦିଲ୍ଲୀ ଫେରିଲେ 161 ଜଣ ଭାରତୀୟ। ବଖାଣିଲେ ଯୁଦ୍ଧର ଭୟାବହତା। ପୂର୍ବରୁ ଇରାନରୁ ଫେରିଛନ୍ତି 2000ରୁ ଅଧିକ ଭାରତୀୟ। କିଏ ନେଇଗଲା ମହାପ୍ରଭୁଙ୍କ ମୋଦକ? ଗାରଦରେ ଜମା ଥିବା ଦଶମୂଳ ମୋଦକ ଚୋରି ଅଭିଯୋଗ। 313 ଅମୁଣିଆ ମୋଦକରୁ 70ଟି ଚୋରି ହୋଇଥିବା ସୂଚନା। କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ। ଗୋପାଳପୁର ଲଜ୍ଜା, ଆଜି ରିମାଣ୍ଡରେ ଯିବେ 6 ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ ସିଏଡବ୍ଲ୍ୟୁ। ସିସିଟିଭିରେ କଏଦ ହୋଇଛି କାରନାମା। ଡିଜିଟାଲ ଏଭିଡେନ୍ସ ଖୋଳତାଡ଼ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଦୁଷ୍କର୍ମକାରୀଙ୍କ ମୋବାଇଲ। ଏବଂ ଆସନ୍ତାକାଲି ଲଞ୍ଚ ହେବ ଆକ୍ସିୟମ୍ 4 ମିଶନ। ଭାରତୀୟ ସମୟ 12ଟା 10 ମିନିଟ୍ରେ କରାଯିବ ଉତ୍କ୍ଷେପଣ। ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଇତିହାସ ରଚିବେ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। 14 ଦିନିଆ ମିଶନରେ ଯିବେ ମହାକାଶଚାରୀ।